ଜବା ଫୁଟେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ରିୟାଜ କୋଉ ସମୟରେ କର?
ରିୟାଜ ମୁଁ ସବୁବେଳେ ସକାଳୁ ଉଠିକି ହିଁ କରେ। ସକାଳ 5:30ରୁ 7ଟା ଯାଏଁ ରିୟାଜ କରେ। ଦେନ୍ ସନ୍ଧ୍ୟାବେଳୁ ବି ଟାଇମ୍ ଅଛି ରିୟାଜ କରିବାର, ତ ଡେଲି 2 ଘଣ୍ଟା ହିଁ ରିୟାଜ କରେ, 2 2 4 ଘଣ୍ଟା।
ଓକେ, କେବେ ଗୀତ ପାଇଁ ପାଠ ଉପରେ ଇମ୍ପାକ୍ଟ ପଡ଼ିନି? ଅର୍ଥାତ୍ ବାଲାନ୍ସ କରିବା ତ ବହୁତ କଷ୍ଟ ହେଉଥିବ। ଗୋଟେ ପଟେ ଗୀତକୁ ମାନେ ଗୀତ ଗାଇବାର ଅଛି, ଅନ୍ୟପଟେ ପାଠ ପଢ଼ିବାର ଅଛି। ଏ ଦୁଇକୁ ବାଲାନ୍ସ କରିକି କେମିତି ଆଗକୁ ବଢ଼?
ବାଲାନ୍ସ କରିବା ବହୁତ ଇଜି, ଲାଇକ୍ ମୋତେ ଏତେ ଡିଫିକଲ୍ଟ ହୁଏନି ମୋ ଆକର୍ଡ଼ିଂ। ଯେହେତୁ ଗୀତ ଗୋଟେ ଟାଇମ୍ରେ ପଳାଏ, ବାକି ଟାଇମ୍ ବି ମୁଁ ଗିଟାର ବଜାଏ କି ଇଏ କରେ, ବଟ୍ ପାଠ ତା ବାଟରେ ରୁହେ। ଯେଉଁ ଟାଇମ୍ରେ ମୋର ଏମିତି ଏମ୍ କି ମୁଁ କ୍ଲାସ୍କୁ ଯିବି, କ୍ଲାସ୍ରେ ହିଁ ପାଠ ପଢ଼ିବି, କ୍ଲାସ୍ରେ ହିଁ ସାରିବି, ସେଇଠି ଘରକୁ ଆଉ ଜିନିଷ ଆଣିବିନି। ଘରକୁ ବାସ୍ ରିଭାଇଜ୍ କରେ ଏକ୍ଜାମ୍ ଟାଇମ୍ରେ, ବାକି କ୍ଲାସ୍ରେ ହିଁ ମୋର ସବୁ ହୁଏ, ତ ସେଇଟା ବାଲାନ୍ସ ଆଉଟ୍ ହେଇଯାଏ।
ଓକେ, ଓଡ଼ିଆରେ କୋଉ ସିଙ୍ଗର ତମର ଭାରି ପସନ୍ଦ?
ଓଡ଼ିଆରେ ସବୁଠୁ ପସନ୍ଦ ମୋତେ ଅସୀମା ମ୍ୟାମ୍ ଲାଗନ୍ତି, ତାପରେ ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲ କର ଅଛନ୍ତି, ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ବହୁତ ହି ଭଲ ଲାଗନ୍ତି ପୁରୁଣା ଗୀତ।
ତାହେଲେ ଅକ୍ଷୟ ମହାନ୍ତିଙ୍କର ଗୋଟେ ପୁରୁଣା ଗୀତ।
ସିଓର, ମାୟାବିନୀ ବନଜୋଛନା ଅକ୍ଷୟ ମହାନ୍ତି ଗାଇଛନ୍ତି। ମାୟାବିନୀ ବନ ଜୋଛନା, ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନେ ତନୁ ମନ ସପନେ ମିଶିଥିଲି ପାଇ ଚେତନା, ମାୟାବିନୀ ବନ ଜୋଛନା, ମାୟାବିନୀ ବନ ଜୋଛନା।
ଆଉ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ଗୀତ ଥିଲା ଚନ୍ଦ୍ରମଲ୍ଲୀ, ଯୋଉ ଗୀତଟି ମୋର ତାହେଲେ ସେଇ ଗୀତର ଦୁଇ ପଦ।
ମୋର ବହୁତ ହି ଫେଭରେଟ୍ ଏଇଟା। ସିଓର।